ଆଇପିଏଲ୍ 2023ରେ ମୋହାଲିଠାରେ ଖେଳାଯାଇଥିବା 46ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 215 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ମୁମ୍ବାଇ 18.5 ଓଭରରେ ଏହି ଟାର୍ଗେଟକୁ ହାସଲ କରିନେଇଥିଲା। ସୂର୍ଯ୍ୟକୁମାର ଯାଦବ 66 ଏବଂ ଇଶାନ କିଶାନ 75 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏହି ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ ଖେଳାଳି ଦିନେଶ କାନେରିଆ ସୂର୍ଯ୍ୟକୁମାର ଯାଦବଙ୍କ ଖୁବ୍ ତାରିଫ କରିଛନ୍ତି। ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା ସମୟରେ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଗେପ୍ ଖୋଜିଥାନ୍ତି, ସେଥିପାଇଁ ସେ ବାକି ଖେଳାଳିଙ୍କଠାରୁ ଅଲଗା ନଜର ଆସନ୍ତି। ପଞ୍ଜାବ କିଙ୍ଗସ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ବ୍ୟାଟିଂ କରିଥିଲେ, ତାହା ଦେଖି ଦିନେଶ କାନେରିଆ କହିଛନ୍ତି କି 11 ଜଣ ଖେଳାଳିଙ୍କ ବଦଳରେ 22 ଜଣ ଫିଲ୍ଡର ରହିଲେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଗେପ୍ ଖୋଜି ନେବେ। ସେ ପଏଣ୍ଟ ଉପରେ ଛକା ଏବଂ ଫ୍ଲିପ୍ ସଟ୍ ମାଧ୍ୟମରେ ବଲ୍କୁ ବାଉଣ୍ଡରୀ ପଠାଇ ଦେଇଥାନ୍ତି। ସୂର୍ଯ୍ୟକୁମାର ଯାଦବ ପଞ୍ଜାବ ବିପକ୍ଷରେ 66 ରନ୍ର ପାରି ଖେଳି ଦଳର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଏହି ଧୁଆନ୍ଧାର ପାରି ବଳରେ ମୁମ୍ବାଇ 215 ରନ୍ର ଟାର୍ଗେଟକୁ 18.5 ଓଭରରେ ହାସଲ କରିନେଇଥିଲା।